ହେ ଗାଇସ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ସୋମବାର, ମୋ ବାବାଙ୍କ ବାର। ସକାଳୁ ଦୋକାନ ଆସି ଓଳାଓଳି କରି ତଳ ଫଳ ଧୁଆ ଧୁଇ କରି ପୁରା ରେଡ଼ି କରିସାରିଲେଣି। ଆଜି ଆପାଚି କାମଟା ହବ। ବିସିଆ ବାବୁ ଆମର ଆପାଚି କାମ ଷ୍ଟାର୍ଟ କରିଦେଲେଣି। ତାକୁ ଆପାଚି ଘଷା ଘଷି କରିକିନା କିଛି ସମୟ ଭିତରେ ଆପାଚି। ହାଁ, ଆରେ ଏମିତି ବଡ଼ ହେଇକି ମୁଁ ଏମିତି ଭିଡ଼ିଓ କଲା ଭିତରେ ଏମିତି ବଡ଼ ହେଇ କହିଦବ? ନାଇଁ, ବଡ଼ ହେଇକି ଏମିତି ଭିଡ଼ିଓ କଲା ଭିତରେ ଏମିତି ଦାନ୍ତ ଦେଖେଇକି ଏମିତି ବଡ଼ ହେଇକି ମୁଁ କହିଦବ? ଆରେ କାଲି କଣ୍ଡିସନ, ତମେ ସକାଳେ ମାଡ଼ି ବସିଲ, ଏ କଣ୍ଡିସନ ହେଇଥିଲା କ'ଣ? ଏଗୁରା କି କଥା? ଇରି ଇରି କ'ଣ କାଲି ଆବୁଲ ଚାବୁଲ ନାଇଁ? ଆରେ ବାବାଙ୍କ ଯାଇକି ବାବା ସହିତ କନେକ୍ଟ ହେଇ ପଳେଇଲେ କି? ଆଉ ତମେ ଏମିତି ହଲୁଛ ଖାଲି। ହଉ ତାହେଲେ ଠିକ୍ ଅଛି, ତୁ ଯଦି ହଙ୍କଟା ଘଷିବୁ, ହଙ୍କଟା ପୁରା ବଢ଼ିଆ ଚାଟିକିନା ଘଷିବୁ, ଯିବ ଲଗେଇକି। କାହିଁକିନା ହଙ୍କଟା ଆଇଛି ଏତେ ବାଟରୁ ଯେହେତୁ, ପୁରା ବଢ଼ିଆରେ ଚାଟି ଚୁଟିକିନା କରିବେ। ଭାଇଙ୍କର ହୋଲ୍ଡିଂ ସେଟା କରାହେଇକି ଆଇଲା। ଆଉ ଟିକେ ଭାଇ କ'ଣ କଲେ, ତମର ଗ୍ୟାସ୍ ହୋଲ୍ଡିଂ ହେବ। ଗ୍ୟାସ୍ ହୋଲ୍ଡିଂ ହେଲେ ସେ କାମଟା ସରିଯିବ, ବୁଝିପାରିଲ? ମୁଁ ତ ଇଲେକ୍ଟ୍ରିକ୍ ହୋଲ୍ଡିଂଟା କରିଦେଇଛି। ଗ୍ୟାସ୍ ହୋଲ୍ଡିଂ ବାଲା କାଲି ଆସିବ। ଗ୍ୟାସ୍ ହୋଲ୍ଡିଂ ଜଷ୍ଟ ଟିକେ ନା ମରା ହେବ। ମରା ହେଲା ପରେ ଷ୍ଟାଣ୍ଡ ତ ରେଡ଼ି ହେଇଯିବ। ତାପରେ କାଲି ରଙ୍ଗ ଫଙ୍ଗ ପଡ଼ିଯିବ, ତଳ ଫଳ ସବୁ ପଡ଼ି ପଡ଼ି ରେଡ଼ି ହେଇଯିବ। ଆଉ ଦେଖିବ ହେଲା। ତାହେଲେ ଆପାଚିଟା ଗୋଟେ କାମ କର, ଆପାଚିଟା ଷ୍ଟିକର ଯେଉଁ ରମ୍ପା ରମ୍ପି ପୁରା ବଢ଼ିଆରେ କରିଦେ ହେଲା। ଭଲରେ କରିକି ସେଇ ଗାଡ଼ିଟାକୁ ଘଷା ଘଷି କର। ମୁଁ ଆସିଲେ ଆପାଚିଟା ଘଷିବି ହେଲା। ତ ଏମିତି କିଛି ଦୋକାନରେ କାମ ହେବ। ତ ଆଜି ଆଉ ଗୋଟେ ପ୍ୟାସନ୍ ପ୍ରୋ ଆଇଛି କଲର୍ ହେବା ପାଇଁ, ଖୋଲା ହେଇକି ପୁରା ପଳେଇ ଯାଇଛି। ଇଏ ବି ବହୁତ ଶୀଘ୍ର କାମ ଷ୍ଟାର୍ଟ ହେଇଯିବ, ମାନେ କାଲି ଆଡ଼କୁ କାମ ବି ଷ୍ଟାର୍ଟ ହେଇଯିବ। ଦେଖିବେ ସବୁ ଯୋଡ଼ି ହେଇଥାନ୍ତୁ ଆଉ କେମିତି କ'ଣ କାମ ହେଉଛି କ'ଣ ନାହିଁ, କ'ଣ ହେଉଛି କ'ଣ ନାହିଁ। ଆଉ ତ ଏବେ ମୁଁ ଯାଉଛି ଏଇଠି ଗାଡ଼ିର ଲୋଗୋ ନେଇକି ଆସିବି। ଗାଡ଼ିଟା ଯେହେତୁ କଲର୍ ହେଇଥିଲା, ଲୋଗୋ ଲାଗି ନାହିଁ ନା, ଲୋଗୋ ଲଗେଇଦେବା। ଗାଡ଼ି ଦୁଇଟା ବି ଯିବା ଡେଲିଭରି କରିବା ପଳେଇବା। ତ ମୁଁ ଗାଡ଼ି ଦୁଇଟା ଲୋଗୋ ନେଇ ଆସେ, ଲୋଗୋ ଲଗେଇଦେବି, ଗାଡ଼ି ଷ୍ଟାର୍ଟ ଫାର୍ଟ କରିଦେଇ ଗାଡ଼ି ଦୁଇଟା ନେଇ ଦେଇଦେଇ ପଳେଇ ଆସିବି। ଆସିଲା ପରେ ଆପାଚିଟା କି ଯେଉଁଟା ହେଲେ କାମ ଫାମ କରିକିନା ତାପରେ ମନ୍ଦିର ପାଇଁ ବଡ଼ ବାଟ ବାହାରିଯିବି। ଆଉ ଦେଖିବେ, ଯୋଡ଼ି ହେଇଥାନ୍ତୁ। ଆଉ ତ ସେଇ ଗାଡ଼ିର ନିକେଲ ଜିନିଷ ଦେଇ ଦେଇକିନା ଆସିକିନା ମିଶିକିନା ଏଇଟା ଘଷିଦେଲୁ। ସିଏ ଫାଳେ ଘଷିଲା। ମୁଁ କହିଲି ତୁ ଗୋଟେ କାମ କର, ତୁ ହଙ୍କର ଫାଳେ ଘଷ, ମୁଁ ହଙ୍କର ଫାଳେ ଘଷୁଛି।
ଜଲ୍ଦି ହବ।
ହେଲା, ଜଲ୍ଦି ହବ। ତ ସେପଟ ଫାଳ ତାର ସରିଗଲା, ଏପଟ ଫାଳ ମୋର ସରିଗଲା। ଏଇକା ହଙ୍କଟାକୁ ଧୁଆ ଧୁଇ କରିଦେବା। ଧୁଆ ଧୁଇ କରି ଥୋଇଦେବା। ଥୋଇଦେଲା ପରେ ଆପାଚିଟା ଆଣିକିନା ସେମିତି ଫାଳେ ଫାଳେ ଘଷିଦେବା। ଆପାଚିଟା ଫାଳେ ଫାଳେ ଘଷିଲା ପରେ ତାପରେ ସିଏ ତାର ବସିକିନା ଗ୍ଲାମରଟାକୁ ଏକଲା ଘଷିବ। ମୁଁ ମୋର ଯିବି ଏଇ ଗାଡ଼ି ଦୁଇଟା ଦେବାକୁ, ଦେଇ ଦେଇକିନା ଆସିବି। ଆଉ ଏଇଟା ପ୍ୟାସନଟାକୁ ଭୁଲରେ ଗ୍ଲାମର କହିଥିଲେ।
ତମର ଭୁଲ ଭାଲ ହୁଏ, ବୁଝିଲ?
ଖାଲି ଠିକ ହୁଏ।
ଆମର ଠିକ।
ପାଟିରେ ଦିଏ ତ ଏମିତି ସିଷ୍ଟମ ଚାଲିଛି। ଆଉ ତ ଏଇଟା ଧୋଇ ଦିଏ, ଧୋଇ ଦେଲା ପରେ ଦେଖାଉଛି। ଆଉ ଲୁଚଉଛ କ'ଣ ଭାଇ ପଛରେ ହରି ହରି? ତ ଏବେ ଆପାଚି ଭାବେ ଧୁଆ ହେଇକି ବି ରେଡ଼ି ହେଇଗଲା। ଏ ଗାଡ଼ି ଧୁଆ ଧୁଇ କରି ଘଷା ଘଷି କରି ରେଡ଼ି କରିଦେଇ ଥୋଇଦେଲି। ଏଇ ଗାଡ଼ିଟାକୁ ପୁରା ଗାଡ଼ି ଘଷା ହେଇକି ରେଡ଼ି ହେଇଗଲା, ପୁରା କମ୍ପ୍ଲିଟ୍ ହେଇଗଲା। କାଲି ସକାଳେ ଖାଲି ରଙ୍ଗ ପଡ଼ିବ। ଏ ଖରା ଯେହେତୁ ଏଠି ହେଉଛି, ଏ କଡ଼ରେ ଏଇ ଗାଡ଼ିଟା ଥୋଇଦେଇଛି। ତା ଭିତରେ ଏଇ ଗାଡ଼ିଟା ପଲିସ୍ ଫଲିସ୍ ମାରିଦେଇ ରଙ୍ଗ କରିଦେଲି। ଏଇ ଗାଡ଼ିଟା ତ ରଙ୍ଗ ହେଇଯାଇଥିଲା, ଲୋଗୋ ଫୋଗୋ ସବୁ ଲଗେଇଦେଲି, ମିରର ଫିରର ସବୁ ଲଗେଇଦେଲି। ଏବେ ଏକା ଯିବା, ଏଇ ଗାଡ଼ିଟାକୁ ଦେଇ ଦେଇ ପଳେଇ ଆସିବା। ଏଇ ଗାଡ଼ିଟାକୁ ଦେଇ ଦେଇ ଆସିଲେ ପୁଣି ଯିବି ସେଇ ଗାଡ଼ିଟା ନେଇକିନା, ଏଇ ଗାଡ଼ିଟା ବି ଦେଇକିନା ଆସିବି। ଏଇ ଗାଡ଼ିଟା ଦେଇକି ଆସିଲା ପରେ ତାପରେ ଯିବି ଆଉ ମନ୍ଦିର ପାଇଁ ବାହାରିବା। ଆଉ ତ ଗାଡ଼ି ପୁରା କମ୍ପ୍ଲିଟ୍। କେମିତି କ'ଣ ଲାଗୁଛି କମେଣ୍ଟ କରି ଜଣାଇବେ। ଗାଡ଼ି ପୁରା ରେଡ଼ି ହେଇଯାଇଛି ଗାଡ଼ି। ଏଇ ଗାଡ଼ି ପୁରା କମ୍ପ୍ଲିଟ୍ ହେଇଯାଇଛି। ଏ କଳା ଗାଡ଼ିର ସେ ଗାଡ଼ିଟା ସରିଗଲାଣି। କଳା ଗାଡ଼ିରେ ବେଶୀ ଆର ମିରର ଫିରର ସବୁ ଲଗେଇଦେ, ମିରର ସାଇଲେନ୍ସର ଫାଇଲେନ୍ସର ସବୁ ଲଗେଇଦେ। ମୁଁ ସେ ଗାଡ଼ିଟା ଦେଇକି ଯାଉଛି। ଏ ଗାଡ଼ିଟା ଦେଇ ଦେଇକିନା ମନ୍ଦିର ସେଠି ପଳେଇବି। ତ ଏଇ ଗାଡ଼ି ପୁରା କମ୍ପ୍ଲିଟ୍ ହେଇଯାଇଛି ହେଲା। ହବ୍ କଭର ବି ଦୁଇଟା ଲଗେଇଦେବୁ। ହବ୍ କଭର ଦୁଇଟା ଅଛି। ପେଚ ଦୁଇଟା ଡବାରୁ କାଢ଼ିକି ଲଗେଇଦେବୁ। ତ ଏଇ ଗାଡ଼ି କାମ ବି ପୁରା କମ୍ପ୍ଲିଟ୍ ହେଇଯାଇଛି। ଏଇ ଗାଡ଼ିଟା ବି ଆଜି ପଳେଇବ। ଆର ଆଜ୍ଞା ମିରର ଫିରର ବି ସେ ସବୁ ଲଗେଇଦେବ। ମୁଁ ତା ଭିତରେ ତାକୁ ଦେଇ ଦେଇ ପଳେଇ ଆସିବି। ଆସିଲା ପରେ ଏଇ ଗାଡ଼ିଟାକୁ ନେଇକି ପଳେଇବି। ଆଉ ତା ଭିତରେ ଯେଉଁ ବକ୍ସର ଟାଙ୍କିଟା ଆସିଥିଲା, କଲର୍ ହେଇଥିଲା, ତ ଟାଙ୍କି କଣା ବାହାରିଥିଲା। ଏଇଟା ହୋଲ୍ଡିଂ ହେଇ ଆସିକିନା ଉପର ଡିଜାଇନଟା ଗୋଟେ ୟାମା ଡିଜାଇନ୍ ରହିଛି ହେଲା। ଏଇଟା ରଙ୍ଗ ହେଇଯାଉ, ଦେଖିବ କେମିତି ଦେଖାଯିବ, ଅଲଗା ପ୍ରକାର ଦେଖାଯିବ ପୁରା। ତ ସେଇଟା ସେ କଲା ପରେ ଏଇ ଗାଡ଼ିଟା ଘଷା ଘଷି କରିବ ଆଜି। ଆଉ ତଳ ଫଳ ପୁରା ବି ଘଷି ଘାସି ରେଡ଼ି କରିଦେବ। ରେଡ଼ି ଆ ତଳ ଫଳ ହେଇଗଲେ ଏଇଟା ବି କାଲି ରଙ୍ଗ ପଡ଼ିଯିବ। କାଲି ଏଇଟା, ସେ ହଙ୍କଟା ଆଉ ସେ ଗାଡ଼ିଟା, ତିନିଟା ଗାଡ଼ି କଲର୍ ପଡ଼ିବ। ଆଉ ଗୋଟେ ବ୍ୟାଟେରୀ ଗାଡ଼ି ବି ଆଇଛି ଟଚ୍ ହେବା ପାଇଁ ହେଲା। ଏଇଟା ସାଇଡ଼୍ଟା ପୁରା ଦାଗ ହେଇଯାଇଛି। ତ ଏଇଟା ବି କାଲି ହେବ, ଆଜି ତ ନୁହଁ। ରାତିରେ ତାକୁ ଆଇଲେ କାଚ ଫିଟିଂ କରିଦେବି। କାଲି ଆ କାମ କରିଦେଲେ କାଲି ଏଇ ଗାଡ଼ିଟା ବି ପଳେଇବ। ଅବିକା ଚାଲିଲି, ସେ ଗାଡ଼ିଟା ଦେଇ ଦେଇକି ଆସିଛି। ଦେଇ ଦେଇ ଆସି ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ଦେଖନ୍ତୁ, ଦେଖିବେ। ଆଉ ତ ଏବେ ଆକ୍ଟିଭାଟା ନେଇକି ଚାଲିଲି ଦେବା ପାଇଁ, ନେଇକି ଯାଉଛି ଦେଖ। ଏ ଗାଡ଼ିଟା ଦେଇଦେବା। ଏ ଗାଡ଼ିଟା ଦେଇ ଦେଇକିନା ଆସିକିନା ସେ କଳା ଗାଡ଼ିଟା ଦେଇଦେବି। କଳା ଗାଡ଼ିଟା ଯୋଉ ଦେବିନି, ସିଆଡ଼େ ସିଆଡ଼େ ଏକାଥରେ ମନ୍ଦିର ପଳେଇବି। ଦୋକାନ ଆସିକି ଯାହା କାମ ସାରିଦେବି, ଏକାଥରେ କଳା ଗାଡ଼ିଟା ନେଇକିନା ଏକାଥରେ ସିଆଡ଼େ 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 ଏକାଥରେ ମନ୍ଦିର ପଳେଇବି। ତ ଏଇ ଗାଡ଼ିଟା ଦେଇକିନା ଆଉ ଗୋଟେ ଗାଡ଼ି ନେଇକିନା ଆସିବି। କଳା ଗାଡ଼ିଟା ନେଇକିନା ଏକାଥରେ ସିଆଡ଼େ ସିଆଡ଼େ ଆଉ ଗୋଟେ ଗାଡ଼ି ନେଇକିନା ମନ୍ଦିର ପଳେଇବି। ମୋର ଯୋଉ ଆପାଚିଟା ରହିଲା, ସେ ଆପାଚିଟା ଆସିଲା ବେଳକୁ ଆମ ପିଲା ଗୋଟେ କାହାକୁ କହିବି, ନେଇକି ପଳେଇ ଆସିବ। ଆଉ ହେଲେ ପୁରା କମ୍ପ୍ଲିଟ୍ ହେଇଯିବ କାମ। ଆଉ କ'ଣ କରିବା, ଏକୁଟିଆ ତ ହଇରାଣ ହେବାକୁ ପଡ଼ିବ। ଆଉ ମୋବାଇଲଟା ବାବାଙ୍କ କତିକି ନ ଗଲେ ମୋତେ ଭଲ ଲାଗିବ ଟିକେ। ବାବାଙ୍କ ଯାଇକିନା ବାବାଙ୍କୁ ଦୁଃଖ ଟିକେ ଜଣେଇଦେବା, ତାପରେ ଆସିବା ଯାଇକି। ଆଉ ତ ମୁଁ ଯାଇକି ପହଞ୍ଚିକି ଦେଖାଉଛି ସେଠି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ତ ସେଇ ଗାଡ଼ିଟା ଦେଇ ଦେଇ ପଳେଇ ଆଇଲି। ଏଇ ଗାଡ଼ି ନେବା ପାଇଁ ଇଏ ପଳେଇ ଆଇଲା। ଇଏ ଗାଡ଼ିଟା ନେଇ ପଳେଇବ। ଆଉ ଗୋଟାଏ କିକରେ ଷ୍ଟାର୍ଟ। ପ୍ଲଗ୍ ଫ୍ଲଗ୍ ସବୁ ପକେଇ ଦେଇଛି, ନୂଆ ପ୍ଲଗ୍ ପଡ଼ିଛି। ତ ମୁଁ ଏଇଗା ଚାଲିଲି ଘରକୁ ଯାଇକିନା।
ତା ସହିତ ହଉ, ନହେଲେ ଗାଡ଼ି ନେଇ ମନ୍ଦିର ପାଇଁ ବାହାରିଛି ଆଉ। ଯା। ତ ଏଠି ବେଶୀ ତାର ଘଷୁଛି ଗ୍ଲାମରଟା ଆମର ଯୋଉ ଏଇଟାକୁ। ଆଉ ତ ମନ୍ଦିର ଆସିକି ପହଞ୍ଚିଲା ବେଳକୁ ପହଡ଼ ହେଇଗଲାଣି। ବାହାରେ ବାହାରେ ବାବାଙ୍କୁ ମୁଣ୍ଡିଆ ମାରିଦେଲି, ବାହାରେ ଏଠି ବାବାଙ୍କୁ ଦର୍ଶନ କରିଦେଲି। ଏବେ ଚାଲିଲି ଦୋକାନକୁ, କାହିଁକିନା ମୁଁ ଆସିବାକୁ ଡେରି ହେଇଗଲା, ତ ସେଥିପାଇଁ ମନ୍ଦିର ବି ବଡ଼ ହେଇଗଲାଣି। ତେଣୁ ମନ୍ଦିର ବାହାରେ ବାହାରେ ଦର୍ଶନ କରିଦେଲି। ଦୋକାନ ଯାଇ ଦେଖୁଛି କ'ଣ ହେଉଛି କ'ଣ ନାହିଁ, ଦେଖିବି ଆଉ ଯୋଡ଼େଇ ହେଇଥାନ୍ତୁ। ଆଉ ତ ଏବେ ମନ୍ଦିରକୁ ପଳେଇ ଆଇଲି। ଦୋକାନ ଆସିଲା ବେଳେ ବିଶିବାକୁ ଯେଉଁ ଯେଉଁ କାମ ସବୁ କହିଥିଲି, ବିଶେଷ ସେଇ କାମ ସବୁ ସାରି ଦେଇଛି। ଏଇ ଗାଡ଼ିଟା ଟାଙ୍କିଟା, ଯେଉଁ ବକ୍ସର ଟାଙ୍କିଟା ପୋଡ଼ି ଦେଇଥିଲି, ତାକୁ ବି ପ୍ରାଇମର ଫ୍ରାଇମର ମାନେ ରେଡ଼ି କରିଦେଇଛି। କାଲି ଆ କାମଟା କରିଦେବା। ଏଇ ଗାଡ଼ିଟା କାଲି କାମ କରିଦେଲେ, ଏଇ ଗାଡ଼ିଟା କାଲି ଷ୍ଟିକର ପଳେଇବ। ଷ୍ଟିକର ଆସିଲା ପରେ ଆଉ ଯାହା କାମ ଅଛି ଏଇ ଗାଡ଼ିରେ କରିଦେଲେ ଏଇ ଗାଡ଼ି ପୁରା କମ୍ପ୍ଲିଟ୍ ହେଇ ପଳେଇବ। ତ ଆପାକ୍ସଟା ତ ଘଷା ଘଷି ହେଇ ରଖା ହେଇଗଲା। ଆସେସଟା କହିଲି ଖୋଲିବାକୁ, ଖୋଲିନି। କାଲି ସକାଳେ ଆସେସଟା ଖୋଲିଦେବା, ଫାଇବର ୱେଲ୍ଡିଂ କରିବାକୁ ଦେଇଦେବା, ନିକେଲ କରିବାକୁ ଦେଇଦେବା। ଆଉ ସେଠି ତ ଏଇ ଗାଡ଼ିଟା ଯେଉଁ ବ୍ୟାଟେରୀ ଗାଡ଼ିଟା ହେଇ ଟଚ୍ ହେବା ପାଇଁ, ଏଇଟା କାଲି କରିବି, ଆଜି ହେଇପାରିଲାନି, କାଲି କରିଦେବା ଏଇ ଗାଡ଼ିଟା। ଏ ଗ୍ଲାମର କାମ ବି କାଲି ହେଇଯିବ, ବହୁତ ଶୀଘ୍ର ଷ୍ଟାର୍ଟ ହେଇଯିବ। ଆଉ ସେପଟେ ବି ଦୁଇଟା ଗାଡ଼ି ରଙ୍ଗ ଫଙ୍ଗ ମରା ହେଇକି ଘଷା ଘଷି ରଖା ହେଇଛି, କାଲି ସକାଳେ ରଙ୍ଗ ମରା ହବ। ଆଉ ତ କାଲି ତିନିଟା ଗାଡ଼ି ତଳ ଦିଗ ସବୁ କମ୍ପ୍ଲିଟ୍ ହେଇଯିବ, ବଡି ଦିଗ ବି ଘଷା ଘଷି ରେଡ଼ି ହେଇଯିବ। ପରଦିନ ଆଡ଼ୁ ରଙ୍ଗ ପକେଇବା। ତା ସହିତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ।